ଶଙ୍ଖ ଭବନରେ ବସିଲା ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ। ସରକାରକୁ ଆସିଲେ ଲୋକଙ୍କ ପାଇଁ କ'ଣ କରିବ ବିଜେଡି? କମିଟିର ପ୍ରସ୍ତାବ ଆଧାରରେ ପ୍ରସ୍ତୁତ ହେବ ମାନିଫେଷ୍ଟୋ। ନିକଟରେ 38 ଜଣିଆ ଇସ୍ତାହାର କମିଟି ଗଠନ କରିଥିଲା ବିଜେଡି। ସାଂସଦ ଚନ୍ଦ୍ରଶେଖର ସାହୁ କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଉପସଭାପତି ଦେବୀ ମିଶ୍ରଙ୍କ ସମେତ ପ୍ରତାପ ଦେବ, ସୁଦାମ ମାରାଣ୍ଡି, ମଙ୍ଗଳା କିଶନ, ପଦ୍ମନାଭ ବେହେରାଙ୍କ ସହ ମୋଟ 7 ଜଣ ସହ ଅଧ୍ୟକ୍ଷ ରହିଛନ୍ତି। ଅମର ପଟ୍ଟନାୟକଙ୍କୁ ଆବାହକ ଭାବେ ଦାୟିତ୍ୱ ଦିଆଯାଇଛି। 25 ଜଣ ସଦସ୍ୟ ରହିଛନ୍ତି। ସରକାରକୁ ଆସିଲେ ବିଜେଡି ଲୋକଙ୍କ ପାଇଁ କ'ଣ କରିବ, ସେ ନେଇ ପ୍ରସ୍ତୁତ ହେବ ଇସ୍ତାହାର। ଏହି କମିଟିର ପରାମର୍ଶ ଆଧାରରେ ପ୍ରସ୍ତୁତ ହେବ ଇସ୍ତାହାର। ନିର୍ବାଚନ ପାଇଁ ବିଜେଡି ଇସ୍ତାହାର ଆଣିବା ପୂର୍ବରୁ ଆଜି ପ୍ରଥମ ବୈଠକ ବସିଛି।
ଇସ୍ତାହାର ବୈଠକ ମିଟିଂ ଥିଲା, ଇସ୍ତାହାର କମିଟି ମିଟିଂ ଥିଲା। ପ୍ରିଲିମିନାରୀ ଆଲୋଚନା ହେଇଛି। ଆଉ ଥରେ ଆମେ ବସିବୁ, ସେକେଣ୍ଡ ଟାଇମ୍ ବସିବୁ ଆମେ। ବିଜୁ ଜନତା ଦଳର ଇସ୍ତାହାର କମିଟିରେ କ'ଣ କ'ଣ ସ୍ଥାନ ପାଇବ, ସମସ୍ତେ ତାଙ୍କର ମତାମତ ଦେଇଛନ୍ତି, ସେ ବିଷୟରେ ଆଲୋଚନା ହେଇଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।